ପେଟ୍ରୋଲ 3 ଟଙ୍କା, ଡିଜେଲ 3 ଟଙ୍କା, କ୍ଷୀର 4 ଟଙ୍କା, ମାନେ ଦିନକୁ ଦିନ ଦରଦାମ ଏତେ ବୃଦ୍ଧି ହେଇ ଚାଲୁଛି ଯେ ଆମର ମିଡିଲ କ୍ଲାସ ଲୋକ ଏତେ ହଇରାଣ ହେଉଛନ୍ତି। ଦେଖନ୍ତୁ, ଆଜି କଟକରୁ ଭୁବନେଶ୍ୱର ଆମ୍ବୁଲାନ୍ସରୁ ଗାଡ଼ି ତେଲ ସରିଯାଉଛି, ଲୋକମାନେ ମରିଯାଉଛନ୍ତି। ତ ତାଙ୍କର ପେଟ୍ରୋଲ ଯେଉଁ କହୁଛନ୍ତି ପେଟ୍ରୋଲ ଅଛି, କାଇଁ ପେଟ୍ରୋଲ? କାଇଁ କୋଉଠି ଅଛି? ଯଦି ପେଟ୍ରୋଲ ଅଛି, ପେଟ୍ରୋଲ ପମ୍ପ ବନ୍ଦ କାହିଁକି ରହୁଛି?
ଦିନ ତମାମ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ପେଟ୍ରୋଲ ସଙ୍କଟ ଲାଗି ରହିଛି। ଆଜି ଏବେ ବର୍ତ୍ତମାନ ଦେଖୁଛନ୍ତି କଂଗ୍ରେସର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଗାଡ଼ି ଗଡ଼େଇ ଗଡ଼େଇ ସିଧାସଳଖ ଭାବେ ପେଟ୍ରୋଲ ପମ୍ପକୁ ନେଇ ଆସିଛନ୍ତି। ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ କଂଗ୍ରେସର ମହିଳା କର୍ମଚାରୀମାନେ ଅଛନ୍ତି ଅଥବା ମହିଳା କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଜିଲ୍ଲା କଂଗ୍ରେସର ମହିଳା ସଭାପତି ଶ୍ରୀୟା ମହାନ୍ତିଙ୍କ ଆହ୍ୱାନ କ୍ରମେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ସେମାନେ ଏଠି ବର୍ତ୍ତମାନ ଯେଉଁ ରହିଛନ୍ତି ପେଟ୍ରୋଲ ପମ୍ପକୁ ନିଜ ଗାଡ଼ି ଗଡ଼େଇ ଗଡ଼େଇ ନେଇ ଆସିଛନ୍ତି ଏବଂ ସିଧାସଳଖ ଭାବରେ ଏଠି ପେଟ୍ରୋଲ ପକାଇବା ପାଇଁ ସେମାନେ ଇଏ କରିଛନ୍ତି। ସିଧାସଳଖ ଭାବରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା କି ଇଏ ଯେଉଁ ପେଟ୍ରୋଲ, ଡିଜେଲ, CNG ଏବଂ କ୍ଷୀର ଦର ବୃଦ୍ଧି ପରେ ପେଟ୍ରୋଲ ଟାଙ୍କିରେ ବନ୍ଦର ପ୍ରତିବାଦର ବିକ୍ଷୋଭ ଦେଖିବାକୁ ମିଳୁଛି ଏବଂ ସିଧାସଳଖ ଭାବରେ ସେମାନେ ବର୍ତ୍ତମାନ ଏଠି ବିକ୍ଷୋଭ କରୁଛନ୍ତି ଏବଂ ମହିଳାମାନେ ସିଧାସଳଖ ଭାବରେ ଗାଡ଼ି ଗଡ଼େଇ ଗଡ଼େଇ ନେଇ ଆସିଛନ୍ତି ଏବଂ ପେଟ୍ରୋଲ ପମ୍ପ ଭିତରେ ବିକ୍ଷୋଭ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଜିଲ୍ଲା କଂଗ୍ରେସ ତରଫରୁ ଇଏ ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ମହିଳା ସଭାପତି ଶ୍ରୀୟା ମହାନ୍ତିଙ୍କ ନେତୃତ୍ୱରେ ମହିଳାମାନେ ଏକାଠି ହୋଇଛନ୍ତି, ଗାଡ଼ି ଗଡ଼େଇ ଗଡ଼େଇ ନେଇ ଆସିଛନ୍ତି ଏବଂ ସିଧାସଳଖ ଭାବରେ ଏଠି ଆପଣମାନେ ଦେଖିପାରୁଥିବେ ଗାଡ଼ି ଗଡ଼େଇ ନେଇ ଏବଂ ଏଠି ଯେଉଁ ପେଟ୍ରୋଲ ପମ୍ପ ପରିସର ରହିଛି, ପେଟ୍ରୋଲ ପମ୍ପ ପରିସର ଭିତରେ ସେମାନେ ଇଏ ପ୍ରତିବାଦ କରିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ଆପଣ ଦେଖୁଛନ୍ତି, ସିଧାସଳଖ ଦେଖିପାରୁଥିବେ ଚିତ୍ର। ତ ସେଇ ଭିତରେ ଆପଣମାନେ ଦେଖିପାରୁଥିବେ କି ଇଏ ଯେଉଁ ଚିତ୍ର ରହିଛି କି ମ୍ୟାଡ଼ାମ, କୋଉଠୁ ଗାଡ଼ି ଆପଣ ଗଡ଼େଇ ଗଡ଼େଇ ଆଣିଲେ ଏବଂ ଇଏ କ'ଣ ଅଛି ଦିନ ଥିଲା?
ଦେଖନ୍ତୁ, ଆମେ ତ ମାନେ ପେଟ୍ରୋଲ 3 ଟଙ୍କା, ଡିଜେଲ 3 ଟଙ୍କା, କ୍ଷୀର 4 ଟଙ୍କା, ମାନେ ଦିନକୁ ଦିନ ଦରଦାମ ଏତେ ବୃଦ୍ଧି ହେଇ ଚାଲୁଛି ଯେ ଆମର ମିଡିଲ କ୍ଲାସ ଲୋକ ଏତେ ହଇରାଣ ହେଉଛନ୍ତି। ଦେଖନ୍ତୁ, ଆଜି କଟକରୁ ଭୁବନେଶ୍ୱର ଆମ୍ବୁଲାନ୍ସରୁ ଗାଡ଼ି ତେଲ ସରିଯାଉଛି, ଲୋକମାନେ ମରିଯାଉଛନ୍ତି। ତ ତାଙ୍କର ପେଟ୍ରୋଲ ଯେଉଁ କହୁଛନ୍ତି ପେଟ୍ରୋଲ ଅଛି, କାଇଁ ପେଟ୍ରୋଲ? କାଇଁ କୋଉଠି ଅଛି? ଯଦି ପେଟ୍ରୋଲ ଅଛି, ପେଟ୍ରୋଲ ପମ୍ପ ବନ୍ଦ କାହିଁକି ରହୁଛି?
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଯେ ମ୍ୟାଡ଼ାମ, ମହିଳାମାନେ ଗାଡ଼ି ଗଡ଼େଇ ଗଡ଼େଇ ନେଇ ଆସୁଛନ୍ତି ଏବଂ ପେଟ୍ରୋଲ ପମ୍ପରେ ପ୍ରତିବାଦ କରୁଛନ୍ତି। ଇଏ କ'ଣ ଅଛି ଦିନ ଥିଲା?
ଦେଖୁଛନ୍ତି ଆପଣ, ଯୋଉ ଭଳିଆ ମହିଳା କ'ଣ, ସାରା ଓଡ଼ିଶା ଆଜି ଲାଇନରେ ରାତି ଯାକ ଲୋକମାନେ ଛିଡ଼ା ଶୋଇନାହାନ୍ତି। ଛୋଟ ପିଲା କ'ଣ, ବୁଢ଼ା କ'ଣ, ମହିଳା କ'ଣ, ଲାଇନରେ ଲାଗିଛନ୍ତି। ଯୋଗାଣ ମନ୍ତ୍ରୀ କହୁଛନ୍ତି ସଫିସିଏଣ୍ଟ ଅଛି, ଆପଣଙ୍କର ତୈଳ ଅଛି, କିନ୍ତୁ ଲୋକମାନଙ୍କୁ ଏଠି ତେଲ ମିଳୁନି। ଛୋଟ ଦୋକାନୀ ଗୁଡ଼ାକ ଆଜି ବନ୍ଦ ହେଇଗଲାଣି, ପରିବାପତ୍ର ମଣ୍ଡିରେ ନାହିଁ, ଛୋଟ ବ୍ୟବସାୟୀମାନେ ତାଙ୍କ ଜିନିଷପତ୍ର ଆଣିପାରୁନାହାନ୍ତି। ଏଇଟା କ'ଣ ଆଛେ ଦିନ? ଆଜି ସରକାରଙ୍କୁ ଆମେ ପ୍ରଶ୍ନ କରୁଛୁ, ଏ ଯୋଉ ଜୁମଲାବାଜି କରିକି ଆସିଥିଲେ, ମୋଦି ହେ ତ ମୁମକିନ ହେ, ଏହି କ'ଣ ସେ ଆଛେ ଦିନ? ଆରେ ବଡ଼ ବଡ଼ କଥା କରୁଥିଲ, ଇସ୍ ବାର ଟ୍ରମ୍ପ କି ସରକାର, ଇସ୍ ବାର ମୋଦି ସରକାର, ମୋଦି ଦିନ ତ ମୁମକିନ ହେ, ଏହି ସବୁ ନୀତି ଧରିଛନ୍ତି ଆପଣ। ପ୍ରାୟ ଦେଢ଼ ମାସ ହେଲାଣି ଆପଣଙ୍କର ଯୁଦ୍ଧ ଚାଲିଥିଲା, ସେତେବେଳେ ଜାଣିନଥିଲେ କ୍ରୁଡ୍ ଅଏଲ୍ ବଢ଼ିବ, ଆଗକୁ ସ୍ଥିତି କ'ଣ ହେବାକୁ ଯାଉଛି? ଆପଣ ଚାରି ଚାରିଟା ରାଜ୍ୟରେ ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ଆପଣ ଶହ ଶହ ଗାଡ଼ି ଧରିକି ରାଲି କରୁଥିଲେ, ସେ ସମୟରୁ କାହିଁ ଜନତାକୁ ଆପଣମାନେ ସଚେତନ କଲେ ନାହିଁ? ଗୋଟେ ପ୍ୟାନିକ୍ ସିଚୁଏସନ୍ କରି ଯେତେବେଳେ ରାତି ଅଧିଆ କହୁଛନ୍ତି, ଘୋଷଣା କରୁଛନ୍ତି ପ୍ରଧାନମନ୍ତ୍ରୀ ଯେ ଆଗକୁ ସଙ୍କଟ ଦେଖାଯାଉଛି, ଆପଣ କମ୍ ବ୍ୟବହାର କରନ୍ତୁ, ଲୋକମାନେ ପ୍ୟାନିକ୍ରେ ଆସିଗଲେ। ଯେଉଁ ପ୍ୟାନିକ୍ ବାଇଂ ହେଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ତାର ଉତ୍ତର ରଖିବ କିଏ? ମୋଦି ଆସିକି ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ। ତାଙ୍କର ବୈଦେଶିକ ବ୍ୟାପାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ସେ ଦେଶରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାକୁ ସମ୍ପୂର୍ଣ୍ଣ ରୂପେ ଅସମର୍ଥ ହେଇଛନ୍ତି।
ନିହାତି ଭାବରେ ଆପଣ ଯାହା ଶୁଣିପାରୁଥିଲେ କି ଦରଦାମ ବୃଦ୍ଧିରେ ମୋଦି ଅଥବା ଦରଦାମ ବୃଦ୍ଧିରେ କେନ୍ଦ୍ର ସରକାର ଅସଫଳ ହୋଇଛନ୍ତି ଏବଂ ତାରି ଭିତରେ ଯଦି ଆମେ କହିପାରିବା କଂଗ୍ରେସର ମହିଳା କର୍ମକର୍ତ୍ତାମାନେ ସିଧାସଳଖ ଭାବେ ଆସି ପେଟ୍ରୋଲ ପମ୍ପରେ ପ୍ରୋଟେଷ୍ଟ କରିଛନ୍ତି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।